ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ସ ମୁଁ ଠାକୁର ପୂଜାରୁ ହିଁ ଷ୍ଟାର୍ଟ କରୁଛି। ଏବେ ହେଉଛି ଭୋର 5:30। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ମୁଁ ମୋ ଶାଶୁ ଘରେ ନାହିଁ, ସେଥିପାଇଁ ମୁଁ ଏମିତି କୁଣ୍ଡରେ ପାଣି ଭରିକି ଡଙ୍ଗା ବସେଇ ଦେଉଛି। ତ ତାପରେ ମୁଁ ଆସିଲି କିଚେନ୍କୁ ଟିଫିନ୍ କରିକି। ଏବେ ହେଉଛି ସମୟ 9ଟା। ତ ଆଜି କିଛି ସେମିତି କିଛି ସ୍ପେଶିଆଲ୍ ରେସିପି ନାହିଁ, ଖାଲି ଭାତ, ଡାଲମା, ଶାଗ ଏମିତି କରିକି ହିଁ ଖାଇଦେବୁ। ତ ମୋର ଭାତ ହେଇଯାଇଛି, ତ ଏବେ ମୁଁ ଡାଲମା ବସେଇଛି। ଡାଲମା ମୋର ହେଇଗଲାଣି। ତାପରେ ଏଇପରେ ମୁଁ ଡାଲମାକୁ ଛୁଙ୍କ କରିକି ଶାଗ କରିବି। ତ ଯଦି ଆପଣମାନେ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ ଯେ ମୁଁ କେଉଁଠି ରୁହେ, ମୋ ଶାଶୁଘର କେଉଁଠି, କ'ଣ ସବୁ, ତେବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଜଣାଇବି। ତ ଏବେ ମୋର ଡାଲମା ଛୁଙ୍କ ହେଉଛି, ତାପରେ ମୁଁ ଶାଗ ଭାଜିବି। ଶାଗ ଭାଜିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଏବେ ମୋର ଭାତ ଡାଲମା ପୁରା ପରଫେକ୍ଟଲି ରେଡ଼ି। ତ ଏବେ ମୋର ଶାଗ ଭଜା ହେବ। ତ ତାପରେ ଆମେ ଲଞ୍ଚ କରିବୁ, କୋଶଳା ଶାଗର ଭଜା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଏବେ ମୋର ଶାଗ ଭଜା ହେଇଗଲାଣି, ଶାଗ ଆଉ ଟିକେ ହେବ। ଶାଗ ଭଜା ପୁରା ପରଫେକ୍ଟଲି ରେଡ଼ି। ତ ତାପରେ ଆମେ ଲଞ୍ଚ କରିବୁ। ଅରୁଆ ଭାତ, ଡାଲମା, ଶାଗ ଭଜା। ତ ଏଇଟା ମୋର ଫାଷ୍ଟ ଭ୍ଲଗ୍। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।